ଓମ୍ ଶାନ୍ତି। 12 ଫେବୃଆରୀ 2023। ଅବ୍ୟକ୍ତ ମହାବାକ୍ୟ ପୁନରାବୃତ୍ତି 16 ଡିସେମ୍ବର 1993। ମୁରଲୀର ସାରାଂଶ: ସଚ୍ଚା ସ୍ନେହୀ ହୋଇ ଏକମାତ୍ର ବାବାଙ୍କ ଦ୍ୱାରା ସାକାରରେ ସର୍ବସମ୍ବନ୍ଧର ଅନୁଭବ କର। ସଚ୍ଚା ସ୍ନେହୀ ହୋଇ ଏକମାତ୍ର ବାବାଙ୍କ ଦ୍ୱାରା ସାକାରରେ ସର୍ବସମ୍ବନ୍ଧର ଅନୁଭବ କର। ଆଜି ବିଶ୍ୱ ସ୍ନେହୀ ବାପଦାଦା ନିଜର ଅତି ସ୍ନେହୀ ଏବଂ ବାବାଙ୍କର ସଦା ସାଥୀ, ସଦା ସହଯୋଗୀ ଆତ୍ମାମାନଙ୍କୁ ଦେଖୁଛନ୍ତି। ଆଜି ବିଶ୍ୱ ସ୍ନେହୀ ବାପଦାଦା ନିଜର ଅତି ସ୍ନେହୀ ଏବଂ ବାବାଙ୍କର ସଦା ସାଥୀ, ସଦା ସହଯୋଗୀ ଆତ୍ମାମାନଙ୍କୁ ଦେଖୁଛନ୍ତି। ଚାରିଆଡ଼ର ସର୍ବବ୍ରାହ୍ମଣ ଆତ୍ମାମାନେ ସ୍ନେହୀ ତ ନିଶ୍ଚିତ ଅଟନ୍ତି ଏବଂ ସ୍ନେହ ହିଁ ସେମାନଙ୍କର ଜୀବନକୁ ବ୍ରାହ୍ମଣ ଜୀବନରେ ପରିବର୍ତ୍ତିତ କରିଛି। ପୁଣି ବି ସ୍ନେହୀ ମଧ୍ୟ ତିନି ପ୍ରକାରର ଅଛନ୍ତି। ପ୍ରଥମେ ହେଲେ ସ୍ନେହ କରିଲା ବାଲା, ଦ୍ୱିତୀୟରେ ହେଲେ ସ୍ନେହ ରକ୍ଷା କରିବା ଅର୍ଥାତ୍ ସ୍ନେହର ପ୍ରତିଦାନ ଦେବା ବାଲା, ତୃତୀୟରେ ହେଲେ ସ୍ନେହରେ ବୁଡ଼ି ରହିବା ବାଲା। ତେବେ ବୁଡ଼ି ରହିବାର ଅର୍ଥ ହେଲା ସମାନ ହୋଇଯିବା। ସ୍ନେହ କରିବା ବାଲା ସ୍ନେହୀ ଆତ୍ମାଙ୍କର ସ୍ନେହ କେବେ ଯୋଡ଼ି ହୋଇଥାଏ, କେବେ ତୁଟି ମଧ୍ୟ ଯାଇଥାଏ। ବାବା କହୁଛନ୍ତି, ସ୍ନେହ କରିବା ବାଲା ସ୍ନେହୀ ଆତ୍ମାଙ୍କର ସ୍ନେହ କେବେ ଯୋଡ଼ି ହୋଇଥାଏ, କେବେ ତୁଟି ମଧ୍ୟ ଯାଇଥାଏ। ସେଥିପାଇଁ ସମୟ ସମୟରେ ସେମାନଙ୍କୁ ସ୍ନେହକୁ ଯୋଡ଼ିବା ପାଇଁ ପୁରୁଷାର୍ଥ କରିବାକୁ ପଡ଼ିଥାଏ। କାହିଁକିନା ବାବାଙ୍କ ସହିତ ସ୍ନେହ ଥିଲେ ମଧ୍ୟ ଯଦି ଆଉ କେଉଁଠି ବି ସ୍ନେହ ରହିଛି, ଚାହେ କୌଣସି ବ୍ୟକ୍ତି ସହିତ, ଚାହେ ପ୍ରକୃତିର ସାଧନ ସହିତ, ଯଦି କେଉଁଠି ବି ସଂକଳ୍ପ ମାତ୍ରରେ ମଧ୍ୟ ସ୍ନେହ ଯୋଡ଼ି ହୋଇ ରହିଛି, ତେବେ ବାବାଙ୍କୁ ସ୍ନେହ କରିବା ବାଲାଙ୍କ ତାଲିକାରେ ଆସିଯିବ। ତେବେ ସ୍ନେହର ଲକ୍ଷଣ ହେଲା ବିନା କୌଣସି ମେହନତରେ ସ୍ନେହ ପ୍ରତି ସ୍ୱତଃ ଭାବରେ ସ୍ନେହ ଚାଲିଯାଉଥିବ। ସ୍ନେହ କରୁଥିବା ଆତ୍ମାର ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସ୍ଥିତିରେ, ପ୍ରତ୍ୟେକ ପରିସ୍ଥିତିରେ ଆଧାରର ଅନୁଭବ ହୋଇଥାଏ। ଯଦି କୌଣସି ସାଧନ ପ୍ରତି ସ୍ନେହ ଥିବ, ତେବେ ସେହି ସମୟରେ ବାବାଙ୍କଠାରୁ ମଧ୍ୟ ଅଧିକ ସାଧନର ଆଧାର ଅର୍ଥାତ୍ ସାହାରାର ଅନୁଭବ ହୋଇଥାଏ। ସେହି ସମୟରେ ସେହି ଆତ୍ମାର ସଂକଳ୍ପରେ ବାବାଙ୍କର ସ୍ନେହ ମଧ୍ୟ ମନେ ପଡ଼ିଥାଏ। ଭାବନ୍ତି ଯେ ବାବାଙ୍କର ସ୍ନେହ ହିଁ ଶ୍ରେଷ୍ଠ ଅଟେ, କିନ୍ତୁ ଏହି ସାଧନ ବା ବ୍ୟକ୍ତିର ଆଧାର ନେବା ମଧ୍ୟ ଆବଶ୍ୟକ। ସେଥିପାଇଁ ଦୁଇ ଆଡ଼େ ଅଧୁରା ସ୍ନେହ ରହିଥିବା କାରଣରୁ ବାରମ୍ବାର ଯୋଡ଼ିବାକୁ ପଡ଼ିଥାଏ। ଏକ ବଳ, ଏକ ଭରସା ପରିବର୍ତ୍ତେ ଅନ୍ୟ କୌଣସି ଭରସା ମଧ୍ୟ ଏକାବେଳେ ଆବଶ୍ୟକ ବୋଲି ଲାଗିଥାଏ। ସେଥିପାଇଁ ବାବାଙ୍କର ସ୍ନେହ ଦ୍ୱାରା ଯେଉଁଭଳି ସର୍ବପ୍ରାପ୍ତିର ଅନୁଭବ ହେବା ଉଚିତ, ତାହା ପରିବର୍ତ୍ତେ ଅନ୍ୟ ସାହାରା ଦ୍ୱାରା ହେଉଥିବା ଅଳ୍ପକାଳର ପ୍ରାପ୍ତି ନିଜ ଆଡ଼କୁ ଆକର୍ଷିତ କରିନିଏ। ବାବା କହୁଛନ୍ତି, ଏକ ବଳ ଏକ ଭରସା ପରିବର୍ତ୍ତେ ଅନ୍ୟ କୌଣସି ଭରସା ମଧ୍ୟ ଏକାବେଳେ ଆବଶ୍ୟକ ବୋଲି ଲାଗିଥାଏ। ସେଥିପାଇଁ ବାବାଙ୍କର ସ୍ନେହ ଦ୍ୱାରା ଯେଉଁଭଳି ସର୍ବପ୍ରାପ୍ତିର ଅନୁଭବ ହେବା ଉଚିତ, ତାହା ପରିବର୍ତ୍ତେ ଅନ୍ୟ ସାହାରା ଦ୍ୱାରା ହେଉଥିବା ଅଳ୍ପକାଳର ପ୍ରାପ୍ତି ନିଜ ଆଡ଼କୁ ଆକର୍ଷିତ କରିନିଏ ଏବଂ ଏତେ ମାତ୍ରାରେ ଆକର୍ଷିତ କରିଥାଏ, ଯାହାକି କେବଳ ତାକୁ ହିଁ ଆବଶ୍ୟକ ମନେ କରନ୍ତି ଏବଂ ତାକୁ ଆକର୍ଷଣ ବୋଲି ନ ଭାବି ସାହାରା ଭାବି ନିଅନ୍ତି। ତେଣୁ ଏହିମାନଙ୍କୁ କୁହାଯାଏ ସ୍ନେହ କରିବା ବାଲା ସ୍ନେହୀ। ଦ୍ୱିତୀୟ ପ୍ରକାରର ସ୍ନେହୀ ହେଲେ ସ୍ନେହର ପ୍ରତିଦାନ ଦେଲା ବାଲା।
ତେବେ ସ୍ନେହ କରିବା ସହିତ ସ୍ନେହ ରକ୍ଷା କରିବା ବା ପ୍ରତିଦାନ ଦେବାର ମଧ୍ୟ ଶକ୍ତି ରହିଛି। ସ୍ନେହ ରକ୍ଷା କରିବା ଅର୍ଥାତ୍ ସ୍ନେହର ପ୍ରତ୍ୟୁତ୍ତର ଦେବା ବା ପ୍ରତିଦାନ ଦେବା। ତେବେ ସ୍ନେହର ପ୍ରତିଦାନ ହେଲା ସ୍ନେହୀ ପିତା ପିଲାମାନଙ୍କ ପ୍ରତି ଯେଉଁ ସବୁ ଶ୍ରେଷ୍ଠ ଆଶା ରଖିଛନ୍ତି, ସେହି ସମସ୍ତ ଆଶାକୁ ସାକାର ରୂପରେ ପରିଣତ କରିବା। ତେଣୁ ପ୍ରତିଦାନ ଦେବାବାଲା ପିଲାମାନେ ଅଧିକାଂଶ କ୍ଷେତ୍ରରେ ବାସ୍ତବିକ ରୂପରେ ତେଣୁ ପ୍ରତିଦାନ ଦେବାବାଲା ପିଲାମାନେ ଅଧିକାଂଶ କ୍ଷେତ୍ରରେ ବାସ୍ତବିକ ରୂପରେ କରି ଦେଖାଇଥାନ୍ତି, କିନ୍ତୁ ସଦାସର୍ବଦା ବାବାଙ୍କ ସମାନ ହେବାର ଅନୁଭୂତି କେବେ ହୋଇଥାଏ, କେବେ ହୋଇନଥାଏ। ପୁଣି ବି ସ୍ନେହ ରକ୍ଷା କରିବା ବାଲା ପିଲାମାନେ ସମୀପରେ ଅଛନ୍ତି, କିନ୍ତୁ ସମାନ ନୁହନ୍ତି। ତେଣୁ ସେମାନଙ୍କୁ ସ୍ନେହ ରକ୍ଷା କରିବାର ପ୍ରତିଦାନରେ ବାବାଙ୍କ ଦ୍ୱାରା ପଦ୍ମଗୁଣା ସାହସ ଏବଂ ଉମଙ୍ଗ ଉତ୍ସାହର ସହଯୋଗ ବିଶେଷ ରୂପରେ ପ୍ରାପ୍ତ ହୋଇଥାଏ। ତୃତୀୟରେ ହେଲେ ଯେଉଁମାନେ ସ୍ନେହରେ ସମାହିତ ହୋଇ ରହିଛନ୍ତି, ସେହିଭଳି ଆତ୍ମାମାନଙ୍କ ନୟନରେ, ମୁଖରେ, ସଂକଳ୍ପରେ, ପ୍ରତ୍ୟେକ କର୍ମରେ ସହଜ ଏବଂ ସ୍ୱତଃ ଭାବରେ ସ୍ନେହୀ ବାବାଙ୍କର ସଙ୍ଗର ଅନୁଭବ ହିଁ ଅନୁଭବ ହୋଇଥାଏ। ବାବା ସେମାନଙ୍କଠାରୁ ଅଲଗା ନୁହନ୍ତି ଏବଂ ସେମାନେ ମଧ୍ୟ ବାବାଙ୍କଠାରୁ ଅଲଗା ନୁହନ୍ତି। ସେମାନେ ସବୁ ସମୟରେ ବାବାଙ୍କ ପ୍ରତି ସ୍ନେହର ପ୍ରତିଦାନରେ ପ୍ରାପ୍ତ ହେଉଥିବା ସର୍ବପ୍ରାପ୍ତିଗୁଡ଼ିକରେ ସମ୍ପନ୍ନ ଏବଂ ସନ୍ତୁଷ୍ଟ ରହିଥାନ୍ତି। ସେଥିପାଇଁ ଅନ୍ୟ କୌଣସି ପ୍ରକାରର ସାହାରା ସେମାନଙ୍କୁ ଆକର୍ଷିତ କରିପାରେ ନାହିଁ, କାହିଁକି ନା କୌଣସି ନା କୌଣସି ଅଳ୍ପ କାଳର ପ୍ରାପ୍ତିର ଆବଶ୍ୟକତା ଅନ୍ୟ କାହାକୁ ସାହାରା କରାଇ ଦେଇଥାଏ, ଅର୍ଥାତ୍ ସମ୍ପୂର୍ଣ୍ଣ ସ୍ନେହରେ ଅନ୍ତର ସୃଷ୍ଟି କରିଥାଏ। ତେଣୁ ସ୍ନେହରେ ବୁଡ଼ି ରହିଥିବା ଆତ୍ମାମାନେ ସର୍ବଦା ସର୍ବପ୍ରାପ୍ତି ସମ୍ପନ୍ନ ହୋଇଥିବା କାରଣରୁ ସହଜରେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ, ଏହି ଅନୁଭୂତିରେ ମଧ୍ୟ ବୁଡ଼ି ରହିଥାନ୍ତି। ସେଥିପାଇଁ କୁହାଯାଉଛି, ସ୍ନେହୀ ତ ସମସ୍ତେ ଅଟନ୍ତି, କିନ୍ତୁ ଏହିପରି ତିନି ପ୍ରକାରର ସ୍ନେହୀ ଅଛନ୍ତି। ଏବେ ନିଜେ ନିଜକୁ ପଚାର, ମୁଁ କିଏ? ନିଜକୁ ତ ଜାଣିପାରିବ ନା? ସ୍ନେହୀ ତ ଅଟ, ସେଥିପାଇଁ ତ ବ୍ରାହ୍ମଣ ଜୀବନରେ ଚାଲୁଛ। କିନ୍ତୁ ସ୍ନେହ କରିବା ସହିତ ସ୍ନେହ ରକ୍ଷା କରିବାର ଶକ୍ତିକୁ ଧାରଣ କରିବାରେ ପିଲାମାନେ କ୍ରମାନ୍ୱୟ ହୋଇଯାଉଛନ୍ତି। ତେଣୁ ସ୍ନେହ କରିବା ସହିତ ଶକ୍ତି ମଧ୍ୟ ଆବଶ୍ୟକ। ତେଣୁ ଯେଉଁମାନଙ୍କ ଭିତରେ ସ୍ନେହ ଏବଂ ଶକ୍ତିର ସନ୍ତୁଳନ ରହିଛି, ସେହିମାନେ ହିଁ ବାବାଙ୍କ ସମାନ ହୋଇଥାନ୍ତି। ଏହିଭଳି ସମାହିତ ହୋଇ ରହୁଥିବା ଆତ୍ମାମାନଙ୍କର ଅନୁଭବ ଏଭଳି ଅଟେ, ଯାହାକି ବାବାଙ୍କର ସ୍ନେହଠାରୁ ଦୂରେଇ ରହିବା ସେମାନଙ୍କ ପାଇଁ କଷ୍ଟକର। ବୁଡ଼ି ରହିବା ସହଜ, କିନ୍ତୁ ଦୂରେଇ ଯିବା କଷ୍ଟକର, କାହିଁକି ନା ବୁଡ଼ି ରହୁଥିବା ଆତ୍ମାମାନଙ୍କର ବାବା ହିଁ ସଂସାର ଅଟନ୍ତି। ତେବେ ସଂସାର ଭିତରେ ଦୁଇଟି କଥା ସମସ୍ତଙ୍କୁ ଆକର୍ଷିତ କରିଥାଏ। ଗୋଟିଏ ହେଲା ବ୍ୟକ୍ତିମାନଙ୍କ ସହିତ ସମ୍ବନ୍ଧ ଏବଂ ଦ୍ୱିତୀୟରେ ଭିନ୍ନ ଭିନ୍ନ ବୈଭବ ବା ସାଧନଗୁଡ଼ିକ ଦ୍ୱାରା ହେଉଥିବା ପ୍ରାପ୍ତି। ତେଣୁ ସମାହିତ ହୋଇ ରହିଥିବା ଆତ୍ମା ପାଇଁ ସର୍ବସମ୍ବନ୍ଧର ରସର ଅନୁଭବ ସଦାସର୍ବଦା ଏକମାତ୍ର ବାବାଙ୍କ ଦ୍ୱାରା ହିଁ ହୋଇଥାଏ ଏବଂ ସର୍ବପ୍ରାପ୍ତିର ଆଧାର ମଧ୍ୟ ଏକମାତ୍ର ବାବା ହିଁ ଅଟନ୍ତି, କୌଣସି ସାଧନ ବା ବୈଭବ ନୁହେଁ। କାରଣ ବସ୍ତୁ, ବୈଭବ ବା ସାଧନଗୁଡ଼ିକ ରଚନା ଅଟନ୍ତି, କିନ୍ତୁ ବାବା ରଚୟିତା ଅଟନ୍ତି। ତେଣୁ ଯେଉଁମାନଙ୍କର ଆଧାର ସ୍ୱୟଂ ରଚୟିତା ବାବା ଅଟନ୍ତି, ସେମାନଙ୍କ ଭିତରେ ରଚନା ଦ୍ୱାରା ଅଳ୍ପ କାଳର ପ୍ରାପ୍ତିର ସଂକଳ୍ପ ସ୍ୱପ୍ନ ମାତ୍ରାରେ ମଧ୍ୟ ଉତ୍ପନ୍ନ ହୋଇପାରିବ ନାହିଁ। ତେଣୁ ବାପଦାଦାଙ୍କୁ କେବେ କେବେ ପିଲାମାନଙ୍କର ସ୍ଥିତିକୁ ଦେଖି ହସ ଲାଗିଥାଏ। ପୁଣି ବି ଏହାକୁ ଆଶ୍ଚର୍ଯ୍ୟ ତ କୁହାଯିବ ନାହିଁ, ଫୁଲଷ୍ଟପ୍ କୁହାଯିବ। ତାହା ହେଲା ଚାଲୁ ଚାଲୁ ବୀଜକୁ ଛାଡ଼ିଦେଇ ଶାଖା ପ୍ରଶାଖା ପ୍ରତି ଆକର୍ଷିତ ହୋଇଯିବା। କେହି ତ ଆତ୍ମାମାନଙ୍କୁ ଆଧାର କରି ନିଅନ୍ତି, ଆଉ କେହି ସାଧନଗୁଡ଼ିକୁ ଆଧାର କରିଦିଅନ୍ତି। କାହିଁକି ନା ବୀଜର ରଙ୍ଗ ରୂପ ଶୋଭନୀୟ ଅର୍ଥାତ୍ ଆକର୍ଷଣୀୟ ହୋଇନଥାଏ ଏବଂ ଶାଖା ପ୍ରଶାଖାର ରୂପ ରଙ୍ଗ ବଡ଼ ଆକର୍ଷିତ ହୋଇଥାଏ। ତେଣୁ ଦେହଧାରୀର ସମ୍ବନ୍ଧର ଆଧାର ଦେହ ଅଭିମାନରେ ରହିବା ଦ୍ୱାରା ସହଜରେ ଅନୁଭବ ହୋଇଥାଏ ଏବଂ ବାବାଙ୍କର ଆଧାର ଦେହ ଅଭିମାନଠାରୁ ଉର୍ଦ୍ଧ୍ୱରେ ରହିବା ଦ୍ୱାରା ହିଁ ଅନୁଭବ ହୋଇଥାଏ। ତେବେ ଦେହ ଅଭିମାନରେ ରହିବାର ଅଭ୍ୟାସ ତ ନିଶ୍ଚିତ ରହିଛି, ଯାହାକି ନ ଚାହିଁଲେ ମଧ୍ୟ ସେଥିରେ ସ୍ଥିତ ହୋଇପାରିବ। ସେଥିପାଇଁ ଦେହଧାରୀମାନଙ୍କର ସମ୍ବନ୍ଧର ଆଧାର ବା ସାହାରା ସହଜ ଅନୁଭବ ହୋଇଥାଏ। ଯଦିଓ ଏପରି ମଧ୍ୟ ଭାବନ୍ତି ଯେ ଏହା ଠିକ୍ ନୁହେଁ, ପୁଣି ବି ସାହାରା କରିନିଅନ୍ତି। ତେଣୁ ଏସବୁକୁ ଦେଖି ବାପଦାଦା ମଧ୍ୟ ମୁରୁକି ମୁରୁକି ହସିଥାନ୍ତି, କାରଣ ସେହି ସମୟର ସ୍ଥିତି ହସାଇବା ଭଳି ହୋଇଥାଏ। ଯେପରି ତୁମେମାନେ କ୍ଲାସ୍ କରାଇବା ସମୟରେ ବା ଭାଷଣ କରିବା ସମୟରେ ଗୋଟିଏ ଶୁଆର କାହାଣୀ ଶୁଣାଉଛ। ତାକୁ ମନା କରାଯାଇଥିଲା ଯେ ଶିକାରୀର ନଳ ଉପରେ ବସିବ ନାହିଁ, କିନ୍ତୁ ସେ ନଳ ଉପରେ ବସି ସେହି କଥାକୁ ମୁଖରେ କହି ଚାଲିଥିଲା। ସେହିପରି ପିଲାମାନେ ମଧ୍ୟ ସେହି ସମୟରେ ମନ ଭିତରେ ନିଜେ ନିଜ ସହିତ ଗୋଟିଏ ପଟେ ଏହି କଥା ଭାବୁଥାନ୍ତି ଯେ ଏକମାତ୍ର ବାବା, ଦ୍ୱିତୀୟ କେହି ନୁହେଁ। ବାରମ୍ବାର ସେହି କଥାକୁ ନିଜ ଭିତରେ ପୁନରାବୃତ୍ତି ମଧ୍ୟ କରୁଥାନ୍ତି, କିନ୍ତୁ ତା ସହିତ ପୁଣି ଏ କଥା ମଧ୍ୟ ଭାବନ୍ତି, ଯାହା ବି ହେଲେ ସ୍ଥୂଳ ସାହାରା ତ ନିଶ୍ଚିତ ଦରକାର। ତେଣୁ ସେତେବେଳେ ହସ ତ ଲାଗିବ ନା। ଏବଂ ସେହି ସମୟରେ ହିଁ ମାୟା ସୁଯୋଗ ଉଠାଇ ନିଏ, ବୁଦ୍ଧିକୁ ଏଭଳି ପରିବର୍ତ୍ତନ କରିଦିଏ ଯାହାକି ମିଥ୍ୟା ସାହାରା ହିଁ ପ୍ରକୃତ ସାହାରା ଭଳି ଅନୁଭବ ହୋଇଥାଏ। ଯେପରି ଆଜିକାଲି ନକଲି ଜିନିଷ ଅସଲିଠାରୁ ମଧ୍ୟ ଭଲ ଦେଖାଯାଉଛି, ସେହିପରି ସେତେବେଳେ ଭୁଲ କଥା ମଧ୍ୟ ଠିକ୍ ଭଳି ଅନୁଭବ ହେବ ଏବଂ ସେହି ଭୁଲ କଥାକୁ ମିଥ୍ୟା ସାହାରା ଦ୍ୱାରା ପକ୍କା କରିବା ପାଇଁ ବା ମିଥ୍ୟାକୁ ସତ୍ୟ ପ୍ରମାଣିତ କରିବା ପାଇଁ, ଯେପରି କୌଣସି ଦୁର୍ବଳ ସ୍ଥାନକୁ ମଜବୁତ କରିବା ପାଇଁ ସେଥିରେ ଖୁଣ୍ଟି ଲଗାଇବାକୁ ପଡ଼ିଥାଏ, ସେହିପରି ମାୟା ମଧ୍ୟ ସେହି ଦୁର୍ବଳ ସଂକଳ୍ପକୁ ମଜବୁତ କରିବା ପାଇଁ ବହୁତ ରାଜକୀୟ ଖୁଣ୍ଟି ସବୁ ଲଗାଇଥାଏ। ତେବେ ସେହି ଖୁଣ୍ଟିଗୁଡ଼ିକ ସବୁ କ'ଣ? ତାହା ହେଲା ମାୟା ଦ୍ୱାରା ଉତ୍ପନ୍ନ ହେଉଥିବା ଦୁର୍ବଳ ସଂକଳ୍ପ। ଏହିଭଳି ତ ଆରମ୍ଭରୁ ହିଁ ହୋଇଆସୁଛି। କେତେଜଣ ବଡ଼ ବଡ଼ ମଧ୍ୟ ଏହିଭଳି କରୁଛନ୍ତି, ଏହିଭଳି ହିଁ ସମସ୍ତେ ଚାଲୁଛନ୍ତି। ନଚେତ୍ କହିବେ ଏବେ ତ ଆମେ ସବୁ ପୁରୁଷାର୍ଥୀ ଅଟୁ, ସମ୍ପୂର୍ଣ୍ଣ ତ ହୋଇନାହୁଁ, ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ କୌଣସି ନା କୌଣସି ଦୁର୍ବଳତା ତ ରହିବ। ଆଗକୁ ଗଲେ ସମ୍ପୂର୍ଣ୍ଣ ତ ନିଶ୍ଚିତ ହୋଇଯିବୁ। ଏହିଭଳି ସବୁ ବ୍ୟର୍ଥ ସଂକଳ୍ପ ରୂପୀ ଖୁଣ୍ଟିଗୁଡ଼ିକ ଦୁର୍ବଳତାକୁ ଆହୁରି ଅଧିକ ମଜବୁତ କରିଦେଉଛି। ତେଣୁ ଏହିଭଳି ଖୁଣ୍ଟିଗୁଡ଼ିକର ଆଧାର ନିଅ ନାହିଁ, କାରଣ ସମୟ ଆସିଲେ ଏହି ନକଲି ଖୁଣ୍ଟିଗୁଡ଼ିକ ଧୋକା ଦେଇଦେବ। ତେଣୁ ଏକମାତ୍ର ବାବା ହିଁ ସର୍ବସମ୍ବନ୍ଧରେ ସାହାରା ଅଟନ୍ତି, ଏହି ଅନୁଭବ କମ୍ କରୁଛ, ଏବେ ଏହାକୁ ବଢ଼ାଇ ଚାଲ। ବାବାଙ୍କ ସହିତ ସର୍ବସମ୍ବନ୍ଧର ଅନୁଭୂତି କମ୍ ହେବା କାରଣରୁ କେଉଁଠି ନା କେଉଁଠି ଅଳ୍ପ କାଳର ସମ୍ବନ୍ଧ ଯୋଡ଼ି ହୋଇଯାଉଛି। ସ୍ଥୂଳ ଜିନିଷରେ ମଧ୍ୟ ସ୍ଥୂଳ ସାହାରା, ସ୍ଥୂଳ ରୂପର ସାହାରା ବା ସବୁ ପରିସ୍ଥିତିରେ ସ୍ଥୂଳ ରୂପର ସହଯୋଗ ଦେବାବାଲା ସାହାରା ବାବା ହିଁ ଅଟନ୍ତି। ଏହି ଅନୁଭବକୁ ଆହୁରି ବଢ଼ାଅ। ଏମିତି ନୁହେଁ ଯେ ବାବା ତ କେବଳ ସୂକ୍ଷ୍ମ ରୂପରେ ସହଯୋଗ ଦେଲାବାଲା। ନିରାକାର ଏବଂ ଆକାରୀ ସ୍ୱରୂପ ଅଟନ୍ତି, ସାକାର ତ ନୁହନ୍ତି। କିନ୍ତୁ ପ୍ରକୃତରେ ବାବାଙ୍କ ଦ୍ୱାରା ତୁମେମାନେ ସବୁ ସମ୍ବନ୍ଧକୁ ସାକାର ରୂପରେ ମଧ୍ୟ ଅନୁଭବ କରିପାରିବ। ସାକାର ସ୍ୱରୂପରେ ସଙ୍ଗର ଅନୁଭବ କରିପାରିବ। ତେଣୁ ଏହି ଅନୁଭୂତିକୁ ଗଭୀର ଭାବରେ ବୁଝ ଏବଂ ନିଜକୁ ଏଥିରେ ମଜବୁତ କର। ତାହାହେଲେ ବ୍ୟକ୍ତି ବା ବୈଭବ ବା କୌଣସି ସାଧନ ନିଜ ଆଡ଼କୁ ଆକର୍ଷିତ କରିପାରିବ ନାହିଁ। ସାଧନଗୁଡ଼ିକୁ ନିମିତ୍ତ ମାତ୍ର କାର୍ଯ୍ୟରେ ଲଗାଇବା ବା ସାକ୍ଷୀ ହୋଇ ସେବା ହିସାବରେ କାର୍ଯ୍ୟରେ ଲଗାଇବାର ଅନୁଭୂତିକୁ ବଢ଼ାଅ। ସେଗୁଡ଼ିକୁ ନିଜର ସାହାରା କର ନାହିଁ, ନିମିତ୍ତ ମାତ୍ର ବ୍ୟବହାର କର।
ଯଦି ତୁମେମାନେ ସ୍ୱର୍ଗରେ ପୁନର୍ଜନ୍ମ ନେବାକୁ ଚାହୁଁଛ, ତେବେ ଏଠାକୁ ଆସି ବୁଝ।
ଏହାକୁ ହିଁ କୁହାଯାଏ ସ୍ନେହରେ ସମାହିତ ହୋଇ ରହିଥିବା ସମାନ ଆତ୍ମା।
ଆମେ ମଧ୍ୟ ପୁରୁଷାର୍ଥ କରୁଛୁ, ପୁଣି ଏହି ନର୍କ ହିଁ ରହିବ ନାହିଁ।
ତେଣୁ ନିଜେ ନିଜେ ଚିନ୍ତା କର ଯେ ମୁଁ କିଏ?
ବାବା କହୁଛନ୍ତି, ତୁମେ ଯଦି ତୁମେମାନେ ସ୍ୱର୍ଗରେ ପୁନର୍ଜନ୍ମ ନେବାକୁ ଚାହୁଁଛ, ତେବେ ଏଠାକୁ ବାବା କହୁଛନ୍ତି, ସମସ୍ତଙ୍କୁ ବୁଝାଇବା ଦରକାର ଯେ ଏବେ ତ କଳିଯୁଗ ଚାଲିଛି।
ବୁଝିପାରିଲ? ଆଚ୍ଛା। ସର୍ବଦା ସ୍ନେହରେ ସମାହିତ ହୋଇ ରହୁଥିବା ସମାନ ଆତ୍ମାମାନଙ୍କୁ, ସର୍ବଦା ଏକମାତ୍ର ବାବାଙ୍କ ସହିତ ସର୍ବ ସମ୍ବନ୍ଧର ଅନୁଭବ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ଏକମାତ୍ର ବାବାଙ୍କୁ ହିଁ ଆଧାର ମୂରତ ସଚ୍ଚା ସାହାରା ଅନୁଭବ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ରଚୟିତା ବାବାଙ୍କ ଦ୍ୱାରା ସର୍ବପ୍ରାପ୍ତିର ଅନୁଭବ କରୁଥିବା ଆତ୍ମାମାନଙ୍କୁ, ସର୍ବଦା ସହଜରେ ଏବଂ ସ୍ୱତଃ ଭାବରେ ଏକ ବଳ ଏକ ଭରସା ଅନୁଭବ କରୁଥିବା ସଚ୍ଚା ସ୍ନେହୀ ଆତ୍ମାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ।
ଯଦି ତୁମେମାନେ ସ୍ୱର୍ଗରେ ପୁନର୍ଜନ୍ମ ନେବାକୁ ଚାହୁଁଛ, ତେବେ ଏଠାକୁ ଆସି ବୁଝ। ଆମେ ମଧ୍ୟ ପୁରୁଷାର୍ଥ କରୁଛୁ, ପୁଣି ଏହି ନର୍କ ହିଁ ରହିବ ନାହିଁ। ତୁମେ ସ୍ୱର୍ଗକୁ ଯିବାକୁ ଚାହୁଁଛ, ସେଠାରେ ତ ବିଷ ମିଳିବ ନାହିଁ। ତାକୁ ଏହିଠାରେ ହିଁ ଛାଡ଼ିବାକୁ ପଡ଼ିବ। କିପରି? ଏଥିପାଇଁ ବାବା ଉପାୟ ବତାଉଛନ୍ତି। ନେପାଳରେ ବିଜୟ ଅଷ୍ଟମୀ ଦିନ ଛୋଟ ବଡ଼ ସମସ୍ତେ ଶିକାର କରିବାକୁ ଯାଆନ୍ତି।
ऐसे मीठे प्यारे बाप दादा को हम बच्चों की बहुत बहुत याद प्यार और नमस्ते।
ସେହିଭଳି ତୁମେମାନେ ମଧ୍ୟ ସମସ୍ତଙ୍କୁ ବୁଝାଅ, ଘରେ ଘରେ ଶିବ ବାବାଙ୍କର ଏବଂ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ନିଶ୍ଚିତ ରଖିବା ଦରକାର।
ଦାଦିମାନଙ୍କ ସହିତ ସାକ୍ଷାତ। ସର୍ବଦା ସମାହିତ ହୋଇ ରହିଛ ନା ମନେ ପକାଇବାର ମେହନତ କରିବାକୁ ପଡୁଛି? ଏକମାତ୍ର ବାବାଙ୍କ ବ୍ୟତୀତ ଅନ୍ୟ କେହି ବି ଦେଖାଯାଉ ନାହାନ୍ତି।
ଚାକର ବାକର ଏବଂ ମିସ୍ତ୍ରୀମାନଙ୍କୁ ମଧ୍ୟ ବୁଝାଇବାକୁ ହେବ ଯେ ମୃତ୍ୟୁ ସମ୍ମୁଖରେ ଉପସ୍ଥିତ।
ଯେତେବେଳେ ଆଦି ସମୟର କାହାଣୀ ଗୁଡ଼ିକୁ ଶୁଣୁଛ, ସେତେବେଳେ ହସ ଲାଗୁଛି ନା?
ତେଣୁ ବାବାଙ୍କୁ ମନେ ପକାଅ, ତେବେ ତୁମକୁ ବର୍ଷା ମିଳିଯିବ।
ତେବେ ଯେତେବେଳେ ପର୍ଯ୍ୟନ୍ତ କାହାଣୀ ଚାଲିଥିବ, ସେତେବେଳ ପର୍ଯ୍ୟନ୍ତ କେହି କିଛି ବୁଝିପାରନ୍ତି ନାହିଁ।
ସମସ୍ତଙ୍କର ସ୍ୱର୍ଗକୁ ଯିବାର ମନୋକାମନାକୁ ବାବା ପୂର୍ଣ୍ଣ କରୁଛନ୍ତି।
କିନ୍ତୁ ଯେତେବେଳେ କାହାଣୀ ସମାପ୍ତ ହୋଇଯାଏ, ସେତେବେଳେ ଭାବନ୍ତି ଏସବୁ କ'ଣ ହେଲା?
ଯୋଗଯୁକ୍ତ ହୋଇ ରହିଲେ ବାବା ସାକ୍ଷାତକାର ମଧ୍ୟ କରାଇ ପାରିବେ। ବାବା ତ କଲ୍ୟାଣକାରୀ ଅଟନ୍ତି।
ଏହା ଭିତରେ ମୁଁ ଥିଲି ନା ଆଉ କିଏ ଥିଲା?
ତେଣୁ ପିଲାମାନଙ୍କୁ ମଧ୍ୟ ଏହିପରି କଲ୍ୟାଣକାରୀ ହେବାକୁ ପଡ଼ିବ।
ଏଭଳି ମଧ୍ୟ ଭାବନ୍ତି, କାହିଁକି ନା ସେହି ସମୟରେ ବଶୀଭୂତ ହୋଇଯାଇଥାନ୍ତି।
ବାସ୍ତବରେ ଗରିବମାନେ ହିଁ ନିଜର କଲ୍ୟାଣ କରନ୍ତି, ସାହୁକାରମାନେ ତ ମୁସ୍କିଲରେ କରନ୍ତି।
ତେଣୁ ପରବଶ ଆତ୍ମାର ନିଜର ହୋଶ ନଥାଏ।
ଯେଉଁମାନେ ବହୁତ ପ୍ରସିଦ୍ଧ ସନ୍ନ୍ୟାସୀ, ସେମାନେ ମଧ୍ୟ ଅନ୍ତିମ ସମୟରେ ଆସିବେ।
ଯେତେବେଳେ ନିଜର ହୋଶ ଆସିଯାଏ, ସେତେବେଳେ ପୁଣି ଆଗକୁ ବଢ଼ିବାର ଜୋଶ ଅର୍ଥାତ୍ ଉମଙ୍ଗ ଉତ୍ସାହ ମଧ୍ୟ ଆସିଯାଏ।
ବର୍ତ୍ତମାନ ତ ଗରିବ ସାଧାରଣ ଲୋକମାନେ ହିଁ ଜ୍ଞାନ ନେଉଛନ୍ତି।
ଆଚ୍ଛା, ସଂଗଠନ ତ ବଢ଼ି ବଢ଼ି ଚାଲିଛି ଏବଂ ଏହିଭଳି ବଢ଼ି ଚାଲିବ ମଧ୍ୟ।
ବାବା ମଧ୍ୟ ସାଧାରଣ ଶରୀରରେ ଆସୁଛନ୍ତି, ଗରିବଙ୍କ ଶରୀରରେ ନୁହେଁ। ଯଦି ଇଏ ଅର୍ଥାତ୍ ବ୍ରହ୍ମା ମଧ୍ୟ ଗରିବ ହୋଇଥାନ୍ତେ, ତେବେ କିଛି କରିପାରିନଥାନ୍ତେ।
ଏବଂ ତୁମେ ସବୁ ନିମିତ୍ତ ଆତ୍ମାମାନେ ଏହିସବୁ ଖେଳକୁ ଦେଖି ହର୍ଷିତ ହେଉଛ।
ଗରିବ ହୋଇଥିଲେ ଏତେ ଜଣଙ୍କ ଦାୟିତ୍ୱ କିପରି ନେଇଥାନ୍ତେ?
ସମସ୍ତେ ତ ଚାଲୁଛନ୍ତି, କେହି କେହି ଉଡ଼ୁଛନ୍ତି ଏବଂ ଆଉ କେହି କେହି ଚାଲୁଛନ୍ତି, କିନ୍ତୁ ତୁମେ ମାନେ କ'ଣ କରୁଛ?
ତେଣୁ ଦେଖ କିପରି ପ୍ରବନ୍ଧ କରାଯାଇଛି। ତେଣୁ ସାଧାରଣ ହୋଇଥିବା ଦରକାର, ଯିଏକି ସମ୍ପୂର୍ଣ୍ଣ ରୂପେ ସମର୍ପଣ ହୋଇପାରୁଥିବେ ଏବଂ ଏତେ ଜଣଙ୍କର ପାଳନା ମଧ୍ୟ ତାଙ୍କ ଧନ ଦ୍ୱାରା ହୋଇପାରୁଥିବ।
ନିଜେ ଉଡ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସାଥିରେ ଉଡ଼ାଉଛ, କାହିଁକି ନା ଦୟାଳୁ ବାବାଙ୍କର ଦୟାଳୁ ସନ୍ତାନ ହୋଇଯାଇଛ। ସେଥିପାଇଁ ସମସ୍ତଙ୍କ ପ୍ରତି ଦୟା ଆସୁଛି, ଘୃଣା ଆସୁନାହିଁ, କିନ୍ତୁ ଦୟା ଆସୁଛି ଏବଂ ଏହି ଦୟା ଭାବ ହିଁ ଆନ୍ତରିକ ସ୍ନେହର କାର୍ଯ୍ୟ କରୁଛି।
ବ୍ରହ୍ମା ବାବାଙ୍କ ସହିତ ଆହୁରି ଅନ୍ୟମାନେ ମଧ୍ୟ ବଳି ଚଢ଼ିଗଲେ ଏବଂ ଉତ୍ତରାଧିକାରୀ ହୋଇଗଲେ। ଆଚ୍ଛା, ମିଠେ ମିଠେ ସିଖିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ।
ଆଚ୍ଛା, ଯାହା ବି ଚାଲୁଛି ତାହା ବହୁତ ଭଲ ହେଉଛି। ଅକ୍ଳାନ୍ତ ଭାବରେ ସେବା କରୁଛ ନା? ନିମିତ୍ତ ଆତ୍ମାମାନଙ୍କର ଅକ୍ଳାନ୍ତ ସେବାକୁ ଦେଖି ସମସ୍ତଙ୍କ ଭିତରେ ଉମଙ୍ଗ ଉତ୍ସାହ ଆସିଥାଏ ନା?
ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି ନମସ୍ତେ।
ଅବ୍ୟକ୍ତ ବାପଦାଦାଙ୍କର ବ୍ୟକ୍ତିଗତ ସାକ୍ଷାତ। ସାଧାରଣତାକୁ ସମାପ୍ତ କରି ବିଶେଷତାର ସଂସ୍କାରକୁ ନିଜର ବାସ୍ତବିକ ସ୍ୱଭାବ କରିଦିଅ।
ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର, ବାବା ମନୁଷ୍ୟଙ୍କୁ ଦେବତା କରିବାର ଯେଉଁ କଳା ଶିଖାଇଛନ୍ତି, ସେହିଥିରେ ହିଁ ଲାଗିଯିବାର ଅଛି।
ନିଜକୁ ସର୍ବଦା ସଙ୍ଗମ ଯୁଗର ଆତ୍ମିକ ମଉଜରେ ରହୁଥିବା ଆତ୍ମା ଅନୁଭବ କରୁଛ।
2 ନମ୍ବର, ଶ୍ରୀମତରେ ଚାଲିବାରେ କୌଣସି ଅବହେଳା ବା ବାହାନା କରିବାର ନାହିଁ।
ସର୍ବଦା ମଉଜରେ ରହୁଛ ନା କେବେ ମଉଜରେ ରହୁଛ, କେବେ ଦ୍ୱନ୍ଦ୍ୱ ଭିତରେ ରହୁଛ?
କର୍ମ ବନ୍ଧନରୁ ମୁକ୍ତ ହେବା ପାଇଁ ଯୋଗଯୁକ୍ତ ହୋଇ ରହିବାର ଅଛି।
ହାଲଚାଲ କିପରି ଅଛି?
ଆଜିର ବରଦାନ, ଶ୍ରେଷ୍ଠ କର୍ମଧାରୀ ହୋଇ ନିଜର ଶ୍ରେଷ୍ଠ ଭାଗ୍ୟ ନିର୍ମାଣ କରୁଥିବା ପଦ୍ମାପଦମ ଭାଗ୍ୟଶାଳୀ ହୁଅ।
ଯଦି କେବେ ସେଭଳି କୌଣସି ପରିସ୍ଥିତି ବା ପରୀକ୍ଷା ଆସିଯାଉଛି, ତେବେ ଦ୍ୱନ୍ଦ୍ୱରେ ପଡ଼ିଯାଉଛ କି? ଅଳ୍ପ ସମୟ ପାଇଁ ଦ୍ୱନ୍ଦ୍ୱରେ ପଡ଼ିଯାଉଛୁ।
ବିସ୍ତାର, ଯାହାର କର୍ମ ଯେତିକି ଶ୍ରେଷ୍ଠ, ତାର ଭାଗ୍ୟର ରେଖା ସେତିକି ଲମ୍ବା ଏବଂ ସ୍ପଷ୍ଟ।
ଯଦି ସେହି ଅଳ୍ପ ସମୟ ଭିତରେ ତୁମର କାଳ ଆସିଗଲା, ଅର୍ଥାତ୍ ଅନ୍ତିମ ସମୟ ଆସିଗଲା, ତେବେ କ'ଣ ହେବ?
ଭାଗ୍ୟ ଗଢ଼ିବାର ଆଧାର ହିଁ ହେଉଛି ଶ୍ରେଷ୍ଠ କର୍ମ।
ଅକାଳ ମୃତ୍ୟୁର ସମୟ ତ ଚାଲିଛି ନା।
ତେଣୁ ଶ୍ରେଷ୍ଠ କର୍ମଧାରୀ ହୁଅ ଏବଂ ପଦ୍ମା ପଦମ ଭାଗ୍ୟଶାଳୀ ହେବାର ସୌଭାଗ୍ୟ ପ୍ରାପ୍ତ କର।
ତେଣୁ ଅଳ୍ପ ସମୟ ପାଇଁ ମଧ୍ୟ ମଉଜରେ ରହିବା ପରିବର୍ତ୍ତେ ଯଦି ଦ୍ୱନ୍ଦ୍ୱରେ ରହୁଥିବ ଏବଂ ସେହି ସମୟରେ ତୁମର ଅନ୍ତିମ ଘଡ଼ି ଆସିଯିବ, ତେବେ ଅନ୍ତିମ ସ୍ମୃତି ଅନୁସାରେ ଗତି କ'ଣ ହେବ?
କିନ୍ତୁ ଶ୍ରେଷ୍ଠ କର୍ମର ଆଧାର ହେଲା ଶ୍ରେଷ୍ଠ ସ୍ମୃତି। ଶ୍ରେଷ୍ଠରୁ ଶ୍ରେଷ୍ଠ ବାବାଙ୍କର ସ୍ମୃତିରେ ରହିବା ଦ୍ୱାରା ହିଁ ଶ୍ରେଷ୍ଠ କର୍ମ ହୋଇଥାଏ।
ସେଇଥିପାଇଁ ହିଁ କୁହାଯାଉଛି ସର୍ବଦା ପ୍ରସ୍ତୁତ ରହିଥାଅ।
ସେଥିପାଇଁ ଯେତେ ଇଚ୍ଛା ସେତେ ଲମ୍ବା ଭାଗ୍ୟର ରେଖା ଟାଣିଦିଅ।
ତେବେ ସଦା ପ୍ରସ୍ତୁତ ରହିବାର ଅର୍ଥ କ'ଣ? ସବୁ ସମୟରେ ଏହିଭଳି ପ୍ରସ୍ତୁତ ହୋଇ ରହୁଛ।
ଏହି ଗୋଟିଏ ଜନ୍ମରେ ଅନେକ ଜନ୍ମର ଭାଗ୍ୟ ଜମା କରିପାରିବ।
କୌଣସି ବି ସମସ୍ୟା ସମ୍ପୂର୍ଣ୍ଣ ହେବାରେ ଯେପରି ବିଘ୍ନ ରୂପ ନ ହେଉ।
ଆଜିର ସ୍ଲୋଗନ, ନିଜର ସନ୍ତୁଷ୍ଟତାର ବ୍ୟକ୍ତିତ୍ୱ ଦ୍ୱାରା ଅନେକଙ୍କୁ ସନ୍ତୁଷ୍ଟ କରିବା ହିଁ ସନ୍ତୁଷ୍ଟମଣି ହେବା।
ଯଦି ଅନ୍ତିମ ଗତି ଭଲ ହେବ, ତେବେ ଭବିଷ୍ୟତର ଆଦି ଅର୍ଥାତ୍ ଆରମ୍ଭ ମଧ୍ୟ ଭଲ ହେବ।
ନିଜର ସନ୍ତୁଷ୍ଟତାର ବ୍ୟକ୍ତିତ୍ୱ ଦ୍ୱାରା ଅନେକଙ୍କୁ ସନ୍ତୁଷ୍ଟ କରିବା ହିଁ ସନ୍ତୁଷ୍ଟମଣି ହେବା।
ତେଣୁ ସର୍ବଦା ପ୍ରସ୍ତୁତ ରହିବାର ଶିକ୍ଷା ଏଥିପାଇଁ ହିଁ ଦିଆଯାଉଛି।
ଓମ୍ ଶାନ୍ତି।
ଏଭଳି ଭାବ ନାହିଁ ଯେ ଅଳ୍ପ ସମୟ ପାଇଁ ତ ହେଉଛି, କିନ୍ତୁ ସେହି ଅଳ୍ପ ସମୟ ବା ଗୋଟିଏ ସେକେଣ୍ଡର ସମୟ ମଧ୍ୟ ଧୋକା ଦେଇପାରେ।
ମାତେଶ୍ୱରୀ ଜୀଙ୍କର ଅମୂଲ୍ୟ ମହାବାକ୍ୟ। ମନୁଷ୍ୟମାନେ ଯେଉଁ ଗୀତ ଯେଉଁ ଗୀତ ଗାଉଛନ୍ତି ଯେ ହେ ଗୀତାର ଭଗବାନ, ନିଜର ବଚନ ରକ୍ଷା କରିବାକୁ ଆସ।
ଏମିତି ମଧ୍ୟ ଭାବୁଛନ୍ତି ଦ୍ୱନ୍ଦ୍ୱରେ ପଡ଼ିବା ତ ବେଶୀ ସମୟ ଚାଲୁନାହିଁ, ଖୁବ୍ ହେଲେ 2-4 ମିନିଟ୍ ପର୍ଯ୍ୟନ୍ତ ଚାଲୁଛି, କିନ୍ତୁ ଗୋଟିଏ ସେକେଣ୍ଡ ମଧ୍ୟ ଧୋକା ଦେଇ କିନ୍ତୁ ଗୋଟିଏ ସେକେଣ୍ଡ ମଧ୍ୟ ଧୋକା ଦେଇ ଦେଇପାରେ।
ବର୍ତ୍ତମାନ ସ୍ୱୟଂ ଗୀତାର ଭଗବାନ ନିଜର କଳ୍ପ ପୂର୍ବର ବଚନ ପାଳନ କରିବା ପାଇଁ ଆସିଛନ୍ତି ଏବଂ କହୁଛନ୍ତି, ହେ ପିଲାମାନେ, ଯେତେବେଳେ ଭାରତରେ ଧର୍ମର ଅତିଗ୍ଲାନି ହୋଇଥାଏ, ସେତେବେଳେ ମୁଁ ନିଜର ବଚନ ରକ୍ଷା କରିବା ପାଇଁ ନିଶ୍ଚିତ ଆସିଥାଏ।
ତେଣୁ ମିନିଟ୍ର କଥା ତ ବିଚାରକୁ ଆଣ ହିଁ ନାହିଁ, କାହିଁକି ନା ତୁମେମାନେ ତ ସବୁଠାରୁ ମୂଲ୍ୟବାନ ଆତ୍ମା ଅଟ, ଅମୂଲ୍ୟ ଅଟ। ଅମୂଲ୍ୟ ଆତ୍ମାମାନଙ୍କ ମୂଲ୍ୟର ତୁଳନା ଦୁନିଆର ଲୋକମାନଙ୍କ ସହିତ କରାଯାଇପାରିବ ନାହିଁ।
ତେବେ ମୋର ଆସିବାର ଅର୍ଥ ନୁହେଁ ଯେ ମୁଁ ଯୁଗେ ଯୁଗେ ଆସୁଛି। ସବୁ ଯୁଗରେ ତ କୌଣସି ଧର୍ମ ଗ୍ଲାନି ହୋଇନଥାଏ।
ଦୁନିଆରେ ଲୋକମାନେ ତ ତୁମମାନଙ୍କୁ ସାଧାରଣ ମନେ କରୁଛନ୍ତି,
ଧର୍ମ ଗ୍ଲାନି କେବଳ ଏହି କଳିଯୁଗରେ ହୋଇଥାଏ।
କିନ୍ତୁ ତୁମେମାନେ ସାଧାରଣ ନୁହଁ, ବିଶେଷ ଅଟ ଏବଂ ବିଶେଷ ଆତ୍ମାର ଅର୍ଥ ହେଲା ଯାହା ବି ସଂକଳ୍ପ କରିବେ, ବାଣୀ ଶୁଣାଇବେ ବା କର୍ମ କରିବେ, ସବୁକିଛି ବିଶେଷ ହୋଇଥିବ, ସାଧାରଣ ନୁହେଁ।
ଏଥିରୁ ପ୍ରମାଣିତ ହେଉଛି ଯେ ପରମାତ୍ମା କଳିଯୁଗରେ ଆସୁଛନ୍ତି ଏବଂ କଳିଯୁଗ କଳ୍ପରେ ଥରେ ଆସୁଛନ୍ତି। ଏଥିରୁ ଜାଣିବାକୁ ହେବ ଯେ ମୁଁ କଳ୍ପ କଳ୍ପ ଆସୁଛି।
ତେଣୁ ତୁମର ସମୟ ମଧ୍ୟ ସାଧାରଣ ଭାବରେ ଅତିବାହିତ ନ ହେଉ।
ଗୋଟିଏ କଳ୍ପରେ ଚାରୋଟି ଯୁଗ ରହିଛି, ଯାହାକୁ ହିଁ କଳ୍ପ ବୋଲି କୁହାଯାଏ।
ପ୍ରତ୍ୟେକ ସେକେଣ୍ଡ ଏବଂ ପ୍ରତ୍ୟେକ ସଂକଳ୍ପ ବିଶେଷ ହେଉ, ତେବେ କୁହାଯିବ ବିଶେଷ ଆତ୍ମା।
ଅଧା କଳ୍ପ ସତ୍ୟଯୁଗ, ତ୍ରେତା ଯୁଗରେ ସତୋଗୁଣ ସତୋପ୍ରଧାନ ରହୁଛନ୍ତି।
ତେଣୁ ବିଶେଷ କର୍ମ କରୁ କରୁ ପୁଣି ସାଧାରଣ ହୋଇ ନଯାଉ, ଏହାକୁ ଚେକ୍ କର।
ସେଠାରେ ପରମାତ୍ମାଙ୍କର ଆସିବାର କୌଣସି ଆବଶ୍ୟକତା ନାହିଁ। ତୃତୀୟରେ, ଦ୍ୱାପର ଯୁଗରୁ ତ ଅନ୍ୟ ସବୁ ଧର୍ମ ଆସିବା ଆରମ୍ଭ ହୋଇଯାଉଛି।
କେହି କେହି ଏଭଳି ଭାବୁଛନ୍ତି ଯେ ମୁଁ ତ କୌଣସି ଭୁଲ କରିନାହିଁ, କୌଣସି ପାପ କର୍ମ କରିନାହିଁ, ବାଣୀ ଦ୍ୱାରା ମଧ୍ୟ କୌଣସି ଓଲଟା ସୋଲଟା ଶବ୍ଦର ପ୍ରୟୋଗ କରିନାହିଁ, କିନ୍ତୁ ଭବିଷ୍ୟତ ଏବଂ ବର୍ତ୍ତମାନକୁ ଶ୍ରେଷ୍ଠ କରିଛ ତ?
ତେଣୁ ସେହି ସମୟରେ ମଧ୍ୟ ଅତି ଧର୍ମର ଗ୍ଲାନି ହେଉନାହିଁ। ତେବେ ଏଥିରୁ ପ୍ରମାଣିତ ହେଉଛି ଯେ ପରମାତ୍ମା ସେହି ତିନି ଯୁଗରେ ତ ଆସୁନାହାନ୍ତି, ବାକି ରହିଲା କଳିଯୁଗ।
ଖରାପ କର୍ମ ତ କରିନାହିଁ, କିନ୍ତୁ ଭଲ କର୍ମ କରିଛ ତ?
ଏହାର ଅନ୍ତିମ ସମୟରେ ଅତି ଧର୍ମ ଗ୍ଲାନି ହୋଇଥାଏ। ଯେଉଁ ସମୟରେ ପରମାତ୍ମା ଆସି ଅଧର୍ମର ବିନାଶ କରି ସତ୍ ଧର୍ମର ସ୍ଥାପନା କରୁଛନ୍ତି।
କେବଳ ଏତିକି ଚେକ୍ କର ନାହିଁ ଯେ ମୁଁ ତ କିଛି ଖରାପ କରିନାହିଁ, କିନ୍ତୁ ଖରାପ ନ କରିଥିଲେ ମଧ୍ୟ ଭଲରୁ ଭଲ କରିଛ ନା ସାଧାରଣ କର୍ମ ହୋଇଯାଉଛି?
ଯଦି ଦ୍ୱାପର ଯୁଗରେ ଆସିଥାନ୍ତେ, ତେବେ ଦ୍ୱାପର ପରେ ତ ଏବେ ସତ୍ୟଯୁଗ ହୋଇଥାନ୍ତା।
କିନ୍ତୁ ଏହିଭଳି ସାଧାରଣତା ନ ରହୁ, ଶ୍ରେଷ୍ଠତା ରହୁ।
ପୁଣି କଳିଯୁଗ କାହିଁକି ହେଲା? ଏମିତି ତ କୁହାଯିବ ନାହିଁ ଯେ ପରମାତ୍ମା ଘୋର କଳିଯୁଗର ସ୍ଥାପନା କରିଛନ୍ତି।
କ୍ଷତି ବି ହୋଇନାହିଁ, କିନ୍ତୁ ଜମା ହୋଇଛି କି? କାହିଁକି ନା ଜମା କରିବାର ସମୟ ତ ଏବେ ଚାଲିଛି ନା।
ଏ କଥା ତ ହୋଇପାରିବ ନାହିଁ। ସେଥିପାଇଁ ପରମାତ୍ମା କହୁଛନ୍ତି, ମୁଁ ଜଣେ ଏବଂ ଥରେ ମାତ୍ର ଆସି ଅଧର୍ମର କଳିଯୁଗର ବିନାଶ କରି ସତ୍ୟଯୁଗର ସ୍ଥାପନା କରୁଛି।
ବର୍ତ୍ତମାନର ଜମା କରିଥିବା ଫଳ ଅନେକ ଜନ୍ମ ପର୍ଯ୍ୟନ୍ତ ଖାଇ ଚାଲିଥିବ। ତେଣୁ
ତେଣୁ ମୋର ଆସିବାର ସମୟ ସଙ୍ଗମ ଯୁଗ ଅଟେ।
ଯେତିକି ଜମା ହୋଇଥିବ ସେତିକି ହିଁ ଖାଇବ ନା।
ଦୁଇରେ, ଏ କଥା ତ ଆମେମାନେ ଜାଣିଛୁ ଯେ ମନୁଷ୍ୟ ଆତ୍ମାର ଭାଗ୍ୟକୁ କିଏ ଗଢ଼େ ଏବଂ ଭାଗ୍ୟକୁ କିଏ ବିଗାଡ଼େ।
ଯଦି କମ୍ ଜମା କରିବ ତେବେ କମ୍ ଖାଇବାକୁ ପଡ଼ିବ, ଅର୍ଥାତ୍ ପ୍ରାରବ୍ଧ ମଧ୍ୟ କମ୍ ମିଳିବ। କିନ୍ତୁ ଲକ୍ଷ୍ୟ ତ ରଖିଛ ନା ଶ୍ରେଷ୍ଠ ପ୍ରାରବ୍ଧ ଜମା କରିବାର?
ଏ କଥା କୁହାଯାଇ ପାରିବ ନାହିଁ ଯେ ପରମାତ୍ମା ହିଁ ଗଢ଼ନ୍ତି ଏବଂ ବିଗାଡ଼ନ୍ତି।
ନା ସାଧାରଣ ହୋଇଗଲେ ମଧ୍ୟ କୌଣସି ଆପତ୍ତି ନାହିଁ।
ବାକି ଏହା ନିଶ୍ଚିତ ଯେ ଭାଗ୍ୟକୁ ହିଁ ପରମାତ୍ମା ଗଢ଼ନ୍ତି ଏବଂ ମନୁଷ୍ୟ ନିଜେ ହିଁ ନିଜର ଭାଗ୍ୟକୁ ବିଗାଡ଼ନ୍ତି।
ସ୍ୱର୍ଗ ଦୁନିଆରେ ତ ଆସିଯିବୁ, ଦୁଃଖ ତ ଭୋଗ କରିବାର ନାହିଁ। ତେଣୁ ସାଧାରଣ ପ୍ରାରବ୍ଧ ଜମା ହୋଇଗଲେ ମଧ୍ୟ କୌଣସି ଆପତ୍ତି ନାହିଁ। ତେବେ କାହାର କିଛି ଆପତ୍ତି ଅଛି ନା ସବୁ ଚଳିବ?
ବାସ୍ତବରେ ଏହି ଭାଗ୍ୟ ତିଆରି ହେବ କିପରି, ପୁଣି ତଳକୁ ଖସିବ କିପରି?
ତେଣୁ ଚେକ୍ କର ଯେ ମୋର ପ୍ରତ୍ୟେକ ସେକେଣ୍ଡ ଏବଂ ପ୍ରତ୍ୟେକ ସଂକଳ୍ପ ବିଶେଷ ହେବା ଦରକାର।
ଏହା ଉପରେ ବାବା ବୁଝାଉଛନ୍ତି। ମନୁଷ୍ୟ ଯେତେବେଳେ ନିଜକୁ ଜାଣୁଛନ୍ତି ଏବଂ ପବିତ୍ର ହେଉଛନ୍ତି, ସେତେବେଳେ ପୁଣି ଥରେ ବିଗିଡ଼ି ଯାଇଥିବା ଭାଗ୍ୟ ଗଢ଼ି ହୋଇଯାଉଛି।
ଯେପରି ଅଧାକଳ୍ପର ଦେହ ଅଭିମାନର ଅଭ୍ୟାସ ନ ଚାହିଁଲେ ମଧ୍ୟ ସ୍ୱାଭାବିକ ଭାବରେ ସ୍ମୃତିରେ ରହୁଛି ନା?
ଯେତେବେଳେ ଆମେ ବିଗିଡ଼ି ଯାଇଥିବା ଭାଗ୍ୟ ବୋଲି କହୁଛୁ, ତେବେ ଏଥିରୁ ପ୍ରମାଣିତ ହେଉଛି ଯେ କୌଣସି ସମୟରେ ଆମର ଭାଗ୍ୟ ଗଢ଼ି ହୋଇଥିଲା, ଯାହା ଏବେ ଯାହା ଏବେ ବିଗିଡ଼ି ଯାଇଛି।
ଦେହ ଅଭିମାନରେ ଆସିବା ସ୍ୱାଭାବିକ ହୋଇଯାଇଛି ନା? ସେହିପରି ଦେହୀ ଅଭିମାନୀ ଅବସ୍ଥା ମଧ୍ୟ ସ୍ୱାଭାବିକ ଭାବରେ ଅଭ୍ୟାସରେ ପଡ଼ିଯାଉ।
ଏବେ ସେହି ବିଗିଡ଼ି ଯାଇଥିବା ଭାଗ୍ୟକୁ ପରମାତ୍ମା ନିଜେ ଆସି ଗଢ଼ୁଛନ୍ତି।
ଯାହା ସବୁ ସ୍ୱଭାବରେ ପରିଣତ ହୋଇଯାଏ, ନ ଚାହିଁଲେ ମଧ୍ୟ ତାହା ନିଜର କାର୍ଯ୍ୟ କରିଚାଲିଥାଏ।
କେହି କେହି କହୁଛନ୍ତି ଯେ ପରମାତ୍ମା ନିଜେ ତ ନିରାକାର, ସିଏ ଆମର ଭାଗ୍ୟ କିପରି ଗଢ଼ିବେ?
ଭାବିବାକୁ ପଡ଼ିନଥାଏ, କରିବାକୁ ମଧ୍ୟ ପଡ଼ିନଥାଏ, କିନ୍ତୁ ଆପେ ଆପେ ହୋଇଯାଏ। ତେଣୁ ଏହିଭଳି ବିଶେଷତାର ସଂସ୍କାର ତୁମମାନଙ୍କର ନେଚର ଅର୍ଥାତ୍ ସ୍ୱଭାବରେ ପରିଣତ ହୋଇଯାଉ, ଏବଂ ପ୍ରତ୍ୟେକଙ୍କର ଅନ୍ତରରୁ ବାହାରୁ, ମୋର ନେଚର ବିଶେଷ ଅଟେ।
ଯାହା ଉପରେ ତୁମମାନଙ୍କୁ ବୁଝାଯାଉଛି ଯେ ନିରାକାର ପରମାତ୍ମା କିପରି ସାକାର ବ୍ରହ୍ମାଙ୍କ ଶରୀର ଦ୍ୱାରା ଅବିନାଶୀ ଜ୍ଞାନ ଦ୍ୱାରା ଆମର ବିଗିଡ଼ି ଯାଇଥିବା ଭାଗ୍ୟକୁ ଗଢ଼ୁଛନ୍ତି। ଏହି ଜ୍ଞାନ ଦେବା ପରମାତ୍ମାଙ୍କର କାମ।
ଏମିତି ନୁହେଁ ଯେ ମୋର ସ୍ୱଭାବ ତ ଏହିଭଳି ବା ଏଭଳି ନୁହେଁ ନା।
ମନୁଷ୍ୟ ଆତ୍ମାମାନେ ପରସ୍ପରର ଭାଗ୍ୟକୁ ଜାଗ୍ରତ କରିପାରିବେ ନାହିଁ।
ସମସ୍ତଙ୍କର ମୁଖରୁ ବା ମନରୁ ଏହି କଥା ବାହାରୁ ଯେ ବିଶେଷ ଆତ୍ମାର ବିଶେଷତା ହିଁ ମୋର ପ୍ରକୃତ ନେଚର।
ଭାଗ୍ୟକୁ ଜାଗ୍ରତ ଏକମାତ୍ର ପରମାତ୍ମା ହିଁ କରନ୍ତି। ସେଥିପାଇଁ ତ ତାଙ୍କର ସ୍ମୃତି ଚିହ୍ନ ସବୁ ମନ୍ଦିର ରୂପରେ ସେଥିପାଇଁ ତ ତାଙ୍କର ସ୍ମୃତି ଚିହ୍ନ ସବୁ ମନ୍ଦିର ରୂପରେ ତିଆରି ହୋଇଛି।
ତେବେ ଏହିଭଳି ହୋଇଗଲଣି ନା? ମେହନତ କରିବାକୁ ପଡୁଛି। ଯାହାର ନେଚର ଯେଉଁଭଳି ହୋଇଥାଏ, ସେଥିରେ ତାକୁ ମେହନତ କରିବାକୁ ପଡ଼େ ନାହିଁ।
ଆଚ୍ଛା, ଓମ୍ ଶାନ୍ତି।
ଯଦି କାହାର ନେଚର ମନୋରଞ୍ଜନ କରିବାର ହୋଇଥିବ, ତେବେ ତା ମୁଖରୁ ସ୍ୱତଃ ହିଁ ମନୋରଞ୍ଜନ କରିବା ଭଳି ଶବ୍ଦ ବାହାରୁଥିବ। ତାକୁ ଜଣା ମଧ୍ୟ ପଡ଼ିବ ନାହିଁ ଯେ ମୁଁ କ'ଣ କରିଛି। ଯଦି କେହି କହେ ବି, ତେବେ ସେ କ'ଣ କହିବ, ମୁଁ କ'ଣ କରିବି, ମୋର ନେଚର ତ ସେଇଭଳି। ତେଣୁ ତୁମ ଭିତରେ ବିଶେଷତାର ନେଚର ମଧ୍ୟ ଏହିଭଳି ହୋଇଯାଉ। ଯଦି କେହି ପଚାରିବ ତୁମର ନେଚର କିପରି, ତେବେ ସମସ୍ତଙ୍କ ଅନ୍ତରରୁ ବାହାରିବା ଦରକାର ଯେ ଆମର ନେଚର ହିଁ ବିଶେଷତା ସମ୍ପନ୍ନ ଅଟେ। ତୁମର ସାଧାରଣ କର୍ମ ଏବେ ସମାପ୍ତ ହୋଇଯାଇଛି, କାହିଁକି ନା ମର୍ଜିବା ହୋଇଯାଇଛ ନା। ତେଣୁ ସାଧାରଣ ଜୀବନରୁ ମରିଯାଇଛ, ବିଶେଷତା ଭିତରେ ହିଁ ବଞ୍ଚି ରହିଛ, ଅର୍ଥାତ୍ ନୂଆ ଜନ୍ମ ହୋଇଯାଇଛି। ତେଣୁ ସାଧାରଣତା ହେଉଛି ପୂର୍ବଜନ୍ମର ନେଚର, ବର୍ତ୍ତମାନର ନୁହେଁ, କାହିଁକି ନା ନୂଆ ଜନ୍ମ ନେଇଯାଇଛ। ତେଣୁ ନୂଆ ଜନ୍ମର ନେଚର ହେଲା ବିଶେଷତା ସମ୍ପନ୍ନ ଜୀବନ। ଏହିଭଳି ଅନୁଭବ ହେବା ଦରକାର। ତେବେ ଏବେ କ'ଣ କରିବ? ସାଧାରଣତାକୁ ସମାପ୍ତ କର। ସଂକଳ୍ପରେ ମଧ୍ୟ ସାଧାରଣତା ନ ରହୁ। ମାତାମାନେ ସର୍ବଦା ମୌଜରେ ରହୁଛ। ଯିଏ ଯେତେ ବି ଦ୍ୱନ୍ଦ୍ୱରେ ପକାଇବାକୁ ଚେଷ୍ଟା କରୁ, କିନ୍ତୁ ତୁମେ ସର୍ବଦା ମୌଜରେ ରୁହ। ତୁମକୁ ଦ୍ୱନ୍ଦ୍ୱରେ ପକାଇବା ବାଲା ନିଜେ ଦ୍ୱନ୍ଦ୍ୱରେ ପଡ଼ିଯାଉ, କିନ୍ତୁ ତୁମେ ଦ୍ୱନ୍ଦ୍ୱରେ ପଡ଼ନାହିଁ। ବାବା କହୁଛନ୍ତି, ତୁମକୁ ଦ୍ୱନ୍ଦ୍ୱରେ ପକାଇବା ବାଲା ନିଜେ ଦ୍ୱନ୍ଦ୍ୱରେ ପଡ଼ିଯାଉ, କିନ୍ତୁ ତୁମେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। କାହିଁକି ନା ଅଜ୍ଞାନୀମାନଙ୍କର କାର୍ଯ୍ୟ ହେଲା ବିଘ୍ନ ପକାଇବା, କିନ୍ତୁ ଜ୍ଞାନୀ ଆତ୍ମାର କାମ ହେଲା ମୌଜରେ ରହିବା। ତେଣୁ ସେମାନେ ତାଙ୍କ କାମ କରନ୍ତୁ ଏବଂ ତୁମେ ତୁମ କାମ କର। ସର୍ବଦା ଖୁସି ମୌଜର ଅନୁଭବ କର, ତେବେ ଯାଇ ତ ନିଶାର ସହିତ କହିପାରିବ। ଯଦି ଏହିଭଳି ହେବ ତେବେ ତ କହିପାରିବ ନା। ଯଦି ଏହିଭଳି ହେବ ତେବେ ତ କହିପାରିବ ନା। ଯିଏ ହେବ ହିଁ ନାହିଁ ସେ କହିବି ପାରିବ ନାହିଁ। ତେବେ ତୁମେମାନେ ଚ୍ୟାଲେଞ୍ଜ ମଧ୍ୟ କରିପାରିବ ଯେ ଆମେ ଦ୍ୱନ୍ଦ୍ୱରେ ପଡ଼ିବା ବାଲା ନୋହୁଁ, କାହିଁକି ନା ଆମେ ହେଉଛୁ ବିଶେଷ ଆତ୍ମା। ତେବେ କେଉଁ କଥା ମନେ ରଖିବ? ଆମେ ସମସ୍ତେ ମୌଜରେ ରହୁଥିବା ବିଶେଷ ଆତ୍ମା। ଏହିଭଳି ସାହସୀ ଅଟନା? ତେବେ ସାହସୀ ଆତ୍ମାମାନଙ୍କୁ ସାହାଯ୍ୟ ମଧ୍ୟ ସ୍ୱତଃ ହିଁ ମିଳିଥାଏ। ଆଜିର ବରଦାନ: ସହଜ ବିଧି ଦ୍ୱାରା ବିଧାତାଙ୍କୁ ନିଜର କରି ସର୍ବଭାଗ୍ୟ ରୂପୀ ସମ୍ପତ୍ତିରେ ଭରପୁର ହୁଅ। ସହଜ ବିଧି ଦ୍ୱାରା ବିଧାତାଙ୍କୁ ନିଜର କରି ସର୍ବଭାଗ୍ୟରୂପୀ ସମ୍ପତ୍ତିରେ ଭରପୁର ହୁଅ। ଭାଗ୍ୟ ବିଧାତାଙ୍କୁ ନିଜର କରିବାର ବିଧି ହେଲା ବାବା ଏବଂ ଦାଦା ଉଭୟଙ୍କ ସହିତ ସମ୍ବନ୍ଧ ରଖିବା। କେହି କେହି ପିଲା କହୁଛନ୍ତି, ମୋର ତ ସିଧାସଳଖ ନିରାକାରଙ୍କ ସହିତ ସମ୍ପର୍କ ଅଛି। ସାକାର ବାବା ମଧ୍ୟ ନିରାକାର ବାବାଙ୍କ ଠାରୁ ତ ପାଇଛନ୍ତି ନା, ତେଣୁ ଆମେ ମଧ୍ୟ ତାଙ୍କଠାରୁ ସବୁକିଛି ପାଇଯିବୁ। କିନ୍ତୁ ଏହା ହେଉଛି ଖଣ୍ଡିତ ଚାବି। ବ୍ରହ୍ମା କୁମାର ବା କୁମାରୀ ନ ହୋଇ କେହି ବି ଭାଗ୍ୟ ପ୍ରାପ୍ତ କରିପାରିବ ନାହିଁ। ସାକାର ବାବାଙ୍କ ବିନା ସବୁ ପ୍ରକାରର ଭାଗ୍ୟରୂପୀ ଭଣ୍ଡାରର ମାଲିକ ହୋଇପାରିବ ନାହିଁ। କାହିଁକି ନା ଭାଗ୍ୟ ବିଧାତା ବାବା ବ୍ରହ୍ମାଙ୍କ ଦ୍ୱାରା ହିଁ ଭାଗ୍ୟ ବାଣ୍ଟିଥାନ୍ତି। ତେଣୁ ବିଧିକୁ ଜାଣି ସର୍ବଭାଗ୍ୟରୂପୀ ସମ୍ପତ୍ତିରେ ଭରପୁର ହୁଅ। ଆଜିର ସ୍ଲୋଗନ: ନିଜଠାରୁ, ସେବାଠାରୁ ଏବଂ ସମସ୍ତଙ୍କଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ନିଅ, ତେବେ ଯାଇ ସିଦ୍ଧି ସ୍ୱରୂପ ହେବ। ନିଜଠାରୁ, ସେବାଠାରୁ ଏବଂ ସମସ୍ତଙ୍କଠାରୁ ସନ୍ତୁଷ୍ଟତାର ସାର୍ଟିଫିକେଟ୍ ନିଅ, ତେବେ ଯାଇ ସିଦ୍ଧି ସ୍ୱରୂପ ହେବ। ଓମ୍ ଶାନ୍ତି।